ବିଷାକ୍ତ ଖାଦ୍ୟ ଖାଇ ପାଞ୍ଚ ଜଣ ଗୁରୁତର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବାଉଁଶଡିହା ଗ୍ରାମର ଆଦିବାସୀ ସାହିରେ ଝାଡ଼ାବାନ୍ତିରେ ପାଞ୍ଚ ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି।
ଆଉ ସେ ଦି ଜଣକାକୁ ମାନେ ଡାଇରିଆ ହେଇଛି, ଛୁଆକୁ ଗୋଟେ ଆଉ ସୀତା ମୁର୍ମୁକୁ। ଆଉ ପୁଷ୍ପଲତା ମୁର୍ମୁକୁ ବା ଡାଇରିଆ ହେଇନାହିଁ, ତାର ଦେହ ହାତ ବଥା ଆଉ ନିଷ୍କାତିଆ ଲାଗୁଛି।
କ'ଣ କିଛି ଖାଇବାରେ କିଛି ଅସୁବିଧା?
ନା, ସିଏ ତ ଅସୁଖରେ ପଡ଼ିଛି, ସିଏ ବା ଖାଇବ କିସ? ଏମାନେ କିସ ଖାଇଛନ୍ କିସ ନ ଖାଇଛନ୍ ମୁଁ ବାପ ସେଟା ଜାଣେ।
ବର୍ତ୍ତମାନ ଡାକ୍ତରଖାନା ଡାକ୍ତର ଚିକିତ୍ସା କରୁଛନ୍ତି?
ହଁ, ସେଟା ନାଗା ଦିଆ ଚାଲୁଛି।
ଗତକାଲି ରାତିରେ ସେଠାରେ ଏକ ମୃତକ୍ରିୟା କର୍ମ ଭୋଜି ଆୟୋଜନ କରାଯାଇଥିଲା। ସମସ୍ତେ ଭୋଜି ଖାଇ ଘରକୁ ଯାଇଥିଲେ। ମାତ୍ର ଆଜି ଭୋର ସମୟରେ ଜଣ ଜଣଙ୍କୁ ଝାଡ଼ାବାନ୍ତି ହେବାର ଲାଗିଥିଲା। ଖବର ପାଇ ସ୍ଥାନୀୟ ଆଶା ଓ ଅଙ୍ଗନବାଡ଼ି ଦିଦି ପହଞ୍ଚି ସେମାନଙ୍କୁ ଜଳେଶ୍ୱରପୁର ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ପଠାଇଥିଲେ। ପାଞ୍ଚ ଜଣ ମଧ୍ୟରୁ ଦୁଇ ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା ବେଳେ ଆଉ ଆଠ ଜଣ ଜଳେଶ୍ୱରପୁର ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି ଏବଂ ସୁସ୍ଥ ଥିବା ଡାକ୍ତରଖାନାର ମୁଖ୍ୟ କମଳାକାନ୍ତ ଜେନା କହିଛନ୍ତି, ଯଦି ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବ ତାହେଲେ ଡାକ୍ତରୀ ଦଳ ସେଠାକୁ ପଠାଯିବ ବୋଲି କହିଛନ୍ତି। ଏହି ଆକ୍ରାନ୍ତରେ ଚାରି ମହିଳା ସମେତ ଜଣେ 4 ବର୍ଷର ଶିଶୁ ଓ ସମସ୍ତ ପୁରୁଷ ଅଛନ୍ତି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।